ରାଜ୍ୟରେ ସରକାର ଗଠନକୁ ବର୍ଷେ ପୂରିଛି। ବିଭିନ୍ନ ସ୍ଥାନରେ ବର୍ଷକର ରିପୋର୍ଟ କାର୍ଡ ଦେଇଛନ୍ତି ସରକାର, ଯାହାକୁ ନେଇ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜଧାନୀ ଲୋକଙ୍କୁ ସରକାର ଭଣ୍ଡାଉଥିବା ସେ ଅଭିଯୋଗ କରିଛନ୍ତି। ୫ଟି ବିଷୟରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସେ। ଏକାମ୍ର ପରିକ୍ରମା ପ୍ରକଳ୍ପରେ ହେଉନି କୌଣସି ଅଗ୍ରଗତି। ଲୋକଙ୍କ ସୁବିଧା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ଆଇନ ତଥା ପୂର୍ତ୍ତମନ୍ତ୍ରୀ ଏହି ଅଞ୍ଚଳକୁ ପରିଦର୍ଶନ କରିଥିଲେ। ହେଲେ ଏହାର କାର୍ଯ୍ୟକୁ ନେଇ କୌଣସି ଅଗ୍ରଗତି କଥା ବୁଝୁନାହାନ୍ତି ମନ୍ତ୍ରୀ। ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନି। ଅନ୍ୟପଟେ ଖୁବ୍ ଶୀଘ୍ର ଲିଙ୍ଗରାଜ ଆଇନ ପ୍ରଣୟନ କରିବା ପାଇଁ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସରକାରକୁ ଗୋଟିଏ ବର୍ଷ ପୂରିଥିଲେ ବି ଏହାକୁ ନେଇ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ଏହା ସହ ରାଜଧାନୀର ଡ୍ରେନେଜ୍ ସମସ୍ୟା ଉତ୍କଟ ହୋଇଛି। ରାଜଧାନୀର ଡ୍ରେନ୍ 7ର ଦିଗ ପରିବର୍ତ୍ତନ ହେବା ପାଇଁ ଯୋଜନା ହୋଇଥିଲା, ହେଲେ ଏହା ହୋଇପାରିଲା ନାହିଁ। 2009ରୁ ଗଙ୍ଗୁଆ ନାଳ ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସେତେବେଳେ 350 କୋଟିର ଅଟକଳ ମଧ୍ୟ ହୋଇଥିଲା। ଏହାକୁ ନେଇ ବାରମ୍ବାର ଯୋଜନା ହୋଇଥିଲେ ମଧ୍ୟ ଆଜି ଯାଏ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେଭଳି ମେଟ୍ରୋକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ବୟାନ ସହ ନଗର ଉନ୍ନୟନ ମନ୍ତ୍ରୀଙ୍କ ବୟାନ ସମାନ ରହୁନାହିଁ। ମେଟ୍ରୋକୁ ନେଇ ସ୍ୱପ୍ନ ଦେଖାଉଛନ୍ତି ନୂଆ ସରକାର। ଭୂମିତଳ ମେଟ୍ରୋ ଲାଇନ୍ ପାଇଁ ନୂଆ ଡିପିଆର୍ ପ୍ରସ୍ତୁତ କରାଯିବ ବୋଲି ପୂର୍ତ୍ତମନ୍ତ୍ରୀ ବୟାନ ଦେଇଛନ୍ତି। ଏହା ଅଧିକ ସମୟ ନେବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା।
ନୂତନ ସରକାର ଆସିଲା ପରେ ବର୍ତ୍ତମାନ ଆଇନ ମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ ତଥା ପୂର୍ତ୍ତମନ୍ତ୍ରୀ ଏ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ପ୍ରଥମ କ୍ଷେତ୍ରରେ ପ୍ରଥମ ଭାବେ ଦେଇଥିଲେ ଉକ୍ତି ଯେ 42% କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଏକଥା ମଧ୍ୟ କହିଥିଲେ, ଆମେ ଏଇ ଯେଉଁ 25 ଜାନୁଆରୀ ଭିତରେ ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବୁ। ଆମେ ବର୍ତ୍ତମାନ ଜୁନ୍ ମାସରେ ଅଛୁ। ପ୍ରକଳ୍ପର କେତେ କାର୍ଯ୍ୟ ହେଇଛି ଆପଣମାନେ ନିଜେ ତାକୁ ଦେଖିପାରିବେ ଯଦି ସେ ଅଞ୍ଚଳକୁ ଯାଉଥିବେ। ଉଭୟ ଗଙ୍ଗୁଆ, ଦୟା ୱେଷ୍ଟ କେନାଲ ତ ମନୁଷ୍ୟକୃତ କେନାଲ ଖୋଳା ଯାଇଛି, କିନ୍ତୁ ଗନ୍ଧବତୀ ପ୍ରାୟ ପ୍ରାକୃତିକ ନଈରେ ହେଇଥିଲା। ସିଏ ରାଜଧାନୀ ଭୁବନେଶ୍ୱରର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୟା ୱେଷ୍ଟ କେନାଲ ମଧ୍ୟ ସେଇ ସ୍ଥିତିକି ଗଲାଣି। 9ଟି ପ୍ରାକୃତିକ ଡ୍ରେନ୍ ପଡ଼ିଛି ଗଙ୍ଗୁଆରେ। ଭୁବନେଶ୍ୱରର ବର୍ଜ୍ୟବସ୍ତୁ ମଧ୍ୟ ସେଠୁ ଯାଉଛି। ତେଣୁ ଏହାର ରିନୋଭେସନ୍ କରାଯାଉ, କାରଣ ଗଙ୍ଗୁଆର ଅନେକ ସ୍ଥାନରେ ଏମ୍ବାଙ୍କମେଣ୍ଟ ନାହିଁ। ବର୍ତ୍ତମାନ ଦଳ ଭର୍ତ୍ତି, ଆପଣ ଦେଖିବେ କ'ଣ ମେୟର ଯାଇ ଏବେ ଦେଖୁଥିଲେ ଯେ ପାଣି ଫାଣି ଇଏ ହେଇଛି, ସେଇଠି ମଧ୍ୟ ଆସିଲାନି। ଏ ଦୁଇଟିକୁ ନିତାନ୍ତ ଭାବେ ପୁନରୁଦ୍ଧାର ଏ ସରକାର କରନ୍ତୁ, ଯଦି ରାଜଧାନୀର ଭବିଷ୍ୟତକୁ ଆଖିରେ ରଖିକିରି।